ବେଆଇନ ବାଲି ବୋଝେଇ ବେଳେ ମାଡ଼ି ବସିଲା ପ୍ରଶାସନ। ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ାଉ ବେଳେ 15 ପଥର ଓ ବାଲି ବୋଝେଇ ବେଆଇନ ଟ୍ରକକୁ ମାଡ଼ି ବସିଲା ପ୍ରଶାସନ। ରାତି ସାରା ବାଲେଶ୍ୱର ଜିଲ୍ଲା ସୋର ତହସିଲ, ଖଣି ବିଭାଗ ଓ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। 16 ନମ୍ବର ଜାତୀୟ ରାଜପଥ ତଳନଗରରୁ ବରଫକଳ ଛକ ମଧ୍ୟରେ ବେଆଇନ ବାଲି ଓ ପଥର ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରାଯାଇଛି। ବେଆଇନ 10ଟି ପଥର ଟ୍ରକ୍, ବେଆଇନ 5 ବାଲି ଟ୍ରକ୍କୁ ପ୍ରଶାସନ ଜବତ କରିଛି। ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ବେଆଇନ ବାଲି ଓ ମହୁମୁହାଣ ଖଞ୍ଜାମାହଲରୁ ବେଆଇନ ପଥର ଚାଲାଣ ବେଳେ ମାଡ଼ି ବସିଲା ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ଚଢ଼ାଉ କରିବା ପରେ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମେ ରାତି 10:30ରୁ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ଏ ବାଗୁଡ଼ି ଗସ୍ତରେ ଏବଂ ଯିବା ସମୟରେ ଆମର ଯିବାର ଖବର ପାଇ ଅନେକ ପଥର ଗାଡ଼ି ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯିବା ବାଟରେ ଆମେ ଖାଦନ ପାଖାପାଖି ଆମେ ଦୁଇଟି ଗାଡ଼ିକୁ ସିଜ୍ କରିବା ସମୟରେ ଆମର ଯିଏ ଅଛନ୍ତି ଜଗନ୍ନାଥ ଦାସ ଜେଏମ୍ଓ, ସେ ମଧ୍ୟ ଗୋଟେ କ୍ରସରରୁ ଆଠଟି ଗାଡ଼ିକୁ ସିଜ୍ କରିଥିଲେ ଏବଂ ଉଭୟ 8 ପ୍ଲସ୍ 2 10ଟି ଗାଡ଼ିକୁ ଆମେ ଥାନାକୁ ହ୍ୟାଣ୍ଡଓଭର କରିସାରିବା ପରେ ଆମେ ଯାଇଥିଲୁ ତଳନଗର ସାଇଡ଼କୁ, ଯେଉଁ ନ୍ୟାସନାଲ୍ ହାଇୱେକୁ। ସେଠାରେ ମଧ୍ୟ ପୋଲିସ ଆମକୁ 100% ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ବର୍ତ୍ତମାନ ତଳନଗର ମଧ୍ୟ ପାଞ୍ଚଟା ଗାଡ଼ିକୁ ଆମେ, ବାଲି ଗାଡ଼ିକୁ ଆମେ ସିଜ୍ କରିଛୁ।
ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ଅନେକ ଗାଁ। ଦିନ ରାତି ଡମ୍ଫର ଏବଂ ଟ୍ରାକ୍ଟରରେ ହେଉଛି ଶହ ଶହ ଟ୍ରିପ୍ ବାଲି ଚାଲାଣ। ନଦୀ ଗର୍ଭରୁ ମାଟି ଅତଡ଼ା ଖସି ବଢୁଛି ବିପଦ। ଏପଟେ ରାସ୍ତାରେ ବହୁ ସମୟରେ ଦ୍ରୁତ ଗତିରେ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଲୋକେ ଭୟରେ ଅଛନ୍ତି। ମାଫିଆମାନେ ବେଧଡ଼କ ଭାବରେ ବାଲି ଚାଲାଣ କରୁଛନ୍ତି। ତେଣୁ ଏଭଳି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।